ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆକାଂକ୍ଷା, ଦ ଗୋଲ୍ଡେନ୍ ପେପରକର୍ନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଉ ଚିଙ୍ଗୁଡ଼ି ବେସର। ତ କେମିତି ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆସିଯାଇଛି ମୋ ଗାର୍ଡ଼େନକୁ। ତ ଦେଖନ୍ତୁ, କୁନ୍ଦୁରି ନଟିଟି ଲଗେଇଥିଲି, ବଡ଼ ହେଇଗଲାଣି ଗଛ। ଏବେ କୁନ୍ଦୁରି ଫଳିବା ଆରମ୍ଭ କଲାଣି। ତ ଆସନ୍ତୁ ପ୍ରଥମେ କିଛି କୁନ୍ଦୁରି ତୋଳି ନେବା। କୁନ୍ଦୁରି ସହିତ କୁନ୍ଦୁରି ପତ୍ର ମଧ୍ୟ ବହୁତ ଲାଭଦାୟକ। ଯାହାର ସ୍କିନ୍ ପ୍ରୋବ୍ଲେମ୍ ଥିବ, କୁନ୍ଦୁରି ପତ୍ର ଖାଇଲେ ବହୁତ ଭଲ ରହିଥାଏ, ସ୍କିନ୍ ପ୍ରୋବ୍ଲେମ୍ ଭଲ ହୋଇଯାଇଥାଏ। କୁନ୍ଦୁରି ପତ୍ରକୁ ଶାଗ କରି ମଧ୍ୟ ବହୁତ ଲୋକ ବ୍ୟବହାର କରନ୍ତି। ତ ମୁଁ କିଛି କୁନ୍ଦୁରି ତୋଳି ନେଉଛି। ତାପରେ ଯିବା, କିଛି କଲରା ଗଛ ମୁଁ ପୋତିଥିଲି, କଲରା ମଧ୍ୟ ଧରିଛି। ଦେଖନ୍ତୁ, କେତେ ଛୋଟ ଛୋଟ କଲରା ହେଇଛି। ତ ଯେଉଁଗୁଡ଼ି କଲରା ଗୁଡ଼ାକ ହେଇଯାଇଛି, ସେଗୁଡ଼ାକ ତୋଳି ନେଉଛି। ଦେଖନ୍ତୁ, ମୁଁ କିଛି ଦିନ ଛାଡ଼ି ଦେଇଥିଲି, ତ କଲରା ଗୁଡ଼ିକ ପାଚିବା ଆରମ୍ଭ କରିଦେଲାଣି। ବର୍ଷା ବି ବହୁତ ଜୋରରେ ହେଉଥିଲା, ତ କଲରା ତୋଳି ହେଉନଥିଲା। ତ ଏବେ ଦେଖିଲା ବେଳକୁ କଲରା ସବୁ ଅଧେ ପାଚିଗଲାଣି, ଆଉ କିଛି ପୋକ ବି ଲାଗିଯାଇଛି। ଆପଣମାନେ ଜାଣିଥିଲେ କେମିତି ପୋକର ସମାଧାନ ବାହାରିବ, ମୋତେ ଜଣାଇବେ। ଏଇଟା ଛୋଟଟା, ତ ୟାକୁ ଛାଡ଼ିଦେବା। ତ ଆସନ୍ତୁ ରୋଷେଇ ଘରକୁ ଯିବା ଆଉ ବନେଇବା ଓଉ ଚିଙ୍ଗୁଡ଼ି ବେସର। ଓଉ ଚିଙ୍ଗୁଡ଼ି ବେସର ପାଇଁ ମୁଁ ପ୍ରଥମେ ଗୋଟେ ଓଉକୁ ଚୋପା ଛଡ଼େଇ ଏଠି କାଟି ରଖିଛି। କାଟି ସାରିଲା ପରେ ଓଉରୁ ଏଇଭଳିଆ ବ୍ଲିଷ୍ଟର ବାହାରେ, ଯାହାଫଳରେ କି ସିଏ ଏଇଭଳିଆ ଦିଶୁଛି, ଏବଂ ଚିଙ୍ଗୁଡ଼ିକୁ ଭାଜି ରଖିଛି। ମସଲା ପାଇଁ ମୁଁ ଏଥିରେ 3ଟି ଲଙ୍କା, 1 ଚାମଚ ସୋରିଷ ଆଉ 3-4ଟି ରସୁଣ ଦେଇ ଏ ମିଶ୍ରଣଟି ପ୍ରସ୍ତୁତ କରିଛି। ଆଉ କିଛି ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇଛି। ତ ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବାଟିରେ ମୁଁ ଅଳ୍ପ କିଛି ତେଲ ଦେଇଛି, 1 ଚାମଚ ତେଲ, ଏଣ୍ଡ ସେଥିରେ ଓଉ ଚିଙ୍ଗୁଡ଼ିକୁ ପକାଇ ଦେଉଛି। ଏବେ ବାଟି ରଖିଥିବା ମସଲାକୁ ମଧ୍ୟ ଏଇ ଚିଙ୍ଗୁଡ଼ି ଓଉରେ ପକାଇବି। ମସଲା ଦେବା ପରେ ଏବେ ସ୍ୱାଦ ମୁତାବକ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଆପଣଙ୍କ ରାଗ ହିସାବରେ, ସ୍ୱାଦ ହିସାବରେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଥିରେ ଲଙ୍କା ବାଟି ଦେଇଥିଲି ମସଲାରେ, ତ ଆଉ ମୋତେ ଦରକାର ନାହିଁ। ତ ମୁଁ ଏଠି କେବଳ ହଳଦୀ ଏବଂ ଲୁଣ ପକାଉଛି। ତକ ମସଲା ପକାଇବା ପରେ ମୁଁ ଏବେ ଓଉ ଚିଙ୍ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି। ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ଅଧା କପ୍ ପାଣି ଦେଇଛି ଏବଂ 2 ଚାମଚ ସୋରିଷ ତେଲ ଦେଉଛି ଏବଂ ତାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବି। ପ୍ରାୟ 10 ମିନିଟ୍ ହୋଇଆସିଲାଣି। ଏବେ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ଧଣିଆ ପତ୍ରକୁ ମୁଁ ଏଇ ଓଉ ଚିଙ୍ଗୁଡ଼ି ବେସରରେ ପକାଇ ଦେଉଛି ଏବଂ ଭଲ ଭାବରେ ଗୋଳାଇ ନେବି। ଯଦି ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଜାଣିପାରୁଥିବେ କେତେ ସହଜ ଉପାୟରେ ଓଉ ଚିଙ୍ଗୁଡ଼ି ବେସର ଆପଣ ବନାଇ ପାରିବେ ଘରେ। ତ ଏଇଭଳିଆ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମ ଓଉ ଚିଙ୍ଗୁଡ଼ି ବେସର ପ୍ରସ୍ତୁତ ହୋଇସାରିଛି। ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖିଲାନ୍ତୁ। ଭାତ ରୁଟି ସାଙ୍ଗରେ ବହୁତ ସ୍ୱାଦିଷ୍ଟ ଲାଗେ। ତ ଖାଆନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି।